ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରାମମୟ ରାଜଧାନୀ ଦର୍ଶନ କଲେ, ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ବଲାଙ୍ଗୀରର କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବେ। ଆଗାମୀ 5 ଦିନ ଅସହ୍ୟ ତାତି କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ପରେ ପାଣିପାଗ ବଦଳିବା ସମ୍ଭାବନା। କୋଟିଆବାସୀଙ୍କ ପାଇଁ ଚିନ୍ତାରେ ପ୍ରଶାସନ। ସକାଳେ ଓଡ଼ିଶା, ଅପରାହ୍ନରେ ଆନ୍ଧ୍ରରେ ଦେବେ ଭୋଟ। ବିଜେଡି ଫୋକସରେ ମହିଳା ପ୍ରାର୍ଥୀ, ବିଧାନସଭାରେ 30ରୁ ଅଧିକ ସିଟ୍ରେ ଦେବ ଟିକେଟ୍। କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍, ଦିଲୀପ ନାୟକଙ୍କ ଉପରେ ଭରସା କଲା ଦଳ। ସମ୍ବଲପୁର ରେଢ଼ାଖୋଲ ଆସନରେ ବଦଳିଲେ ବିଜେଡି ପ୍ରାର୍ଥୀ। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। ଦୁଇ ସରକାରୀ କର୍ମଚାରୀ ନିଲମ୍ବିତ, ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ ସାମିଲ। ତିନିମୁଣ୍ଡିଆ ଛକରେ ଅଟକିଲା ରୁକୁଣା ରଥ। ଆଜି ଅପରାହ୍ନ 2ଟାରେ ହେବ ରଥ ଟଣା। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିର ପ୍ରଶାସନକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କଲେ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବେହାଲ ଦୁବାଇ। ଭାରତ ଦୁବାଇ ମଧ୍ୟରେ 28ଟି ବିମାନ ବାତିଲ। ଅଯୋଧ୍ୟାରେ ଶ୍ରୀରାମଲଲାଙ୍କ ସୂର୍ଯ୍ୟ ତିଳକ ଲାଗି 4 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟ କିରଣ। ସାରା ଦେଶ ଦେଖିଲା ଅଦ୍ଭୁତ ଦୃଶ୍ୟ। ବୋଲରଙ୍କ ଜଲୱା, ଗୁଜରାଟକୁ ତାରି ମାଟିରେ ଶୋଚନୀୟ ଭାବେ ହରାଇଲା ଦିଲ୍ଲୀ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।